ଆଜି ଏକ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଲଗାତାର ଭାବରେ ବିଶ୍ୱକପ୍ ଆଗକୁ ବଢ଼ୁଛି, ବିଶ୍ୱକପ୍ ଜନିତ ସବୁକିଛି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହେଉଛି। ଏହା ପଛରେ ପାକିସ୍ତାନ ଏକ ମନମାନି ଆରମ୍ଭ କରିଥିଲା। ପାକିସ୍ତାନ ବାଂଲାଦେଶ ରାସ୍ତାରେ ଆଗକୁ ବଢ଼ିଥିଲା। ପାକିସ୍ତାନ ଯେଉଁଭଳି ଢାଞ୍ଚାରେ ଆଗକୁ ବଢ଼ିଥିଲା ଯେ ଭାବିଥିଲା ଆଇସିସି ତା ଆଗରେ ମାନିବ, ଆଇସିସି ତା ଆଗରେ ମୁଣ୍ଡ ନୁଆଇବ, କିନ୍ତୁ ପାକିସ୍ତାନକୁ ହିଁ ଆଣ୍ଠେଇବାକୁ ପଡ଼ିଛି। ପାକିସ୍ତାନ ଆଣ୍ଠେଇଛି ଆଇସିସି ଆଗରେ, ପାକିସ୍ତାନ ଆଣ୍ଠେଇଛି ଅନ୍ତର୍ଜାତୀୟ ଚାପ ଆଗରେ। ସେ ଚିତ୍ର ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚାହିଁବି। ପାକିସ୍ତାନ କ୍ରିକେଟ ବୋର୍ଡ ୟୁଟର୍ନ ନେଇଛି। 15 ଫେବୃଆରୀରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ରହିଛି। ତେବେ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡର ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଏହା ସତ୍ତ୍ୱେ ଏ ବିଶ୍ୱାସ କରାଯାଉଛି ଯେ ପାକିସ୍ତାନ ଟି20 ବିଶ୍ୱକପ୍ରେ ଭାରତ ସହିତ ଖେଳିବାକୁ ରାଜି ହୋଇଛି। ଏ ମ୍ୟାଚ୍ ଫେବୃଆରୀ 15 ତାରିଖରେ ହେବ, କଲମ୍ବୋରେ ହେବ ବୋଲି କାର୍ଯ୍ୟକ୍ରମ ରହିଛି। ଏହା ଜାଣିବାକୁ ମିଳୁଛି ଯେ ପାକିସ୍ତାନ ଏବେ ଭାରତ ବିପକ୍ଷରେ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ଅଛି। ତେବେ ଏହା ପ୍ରକାଶ କରିଛନ୍ତି ସୂତ୍ରରୁ ଜଣାପଡ଼ୁଛି, ଯଦିଓ ଏକ ଅନୁଷ୍ଠାନକୁ ଘୋଷଣାର ଏହା କେବଳ ଆନୁଷ୍ଠାନିକ ଘୋଷଣାକୁ ହିଁ ଅପେକ୍ଷା କରାଯିବ, କେବଳ ଘୋଷଣାକୁ ଅପେକ୍ଷା ରହିଛି, କିନ୍ତୁ ସବୁକିଛି ସ୍ପଷ୍ଟ ହୋଇଛି ଯେ ପାକିସ୍ତାନ ଏ ମ୍ୟାଚ୍ ଖେଳିବ, ଭାରତ ବିପକ୍ଷରେ ମ୍ୟାଚ୍ରେ ସାମିଲ ହେବ। ଏହି ସମୟରେ ଆଇସିସି ପିସିବିର ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରିଛି, ସେଇଥିପାଇଁ ପାକିସ୍ତାନକୁ ଆଣ୍ଠେଇବାକୁ ପଡ଼ିଛି। ଏ ଫେବୃଆରୀ 15 ତାରିଖରେ ମ୍ୟାଚ୍ ହେବାର ସମ୍ଭାବନା ଅଛି, ଏହା ସ୍ପଷ୍ଟ ହୋଇସାରିଛି। ପିସିବିର ସମସ୍ତ ଦାବିକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ଭାରତ ଏବଂ ଟି20 ବିଶ୍ୱକପ୍ 2026 ମ୍ୟାଚ୍ ଫେବୃଆରୀ 15 ତାରିଖରେ ହେବାକୁ ଯାଉଛି। ଆଇସିସି ପୂର୍ବରୁ ଏହାର କାର୍ଯ୍ୟସୂଚୀ ଘୋଷଣା କରିଥିଲା ଏବଂ ଏ ସମୟରେ ପାକିସ୍ତାନ ସରକାର ମ୍ୟାଚ୍ ବର୍ଜନ ପାଇଁ ଘୋଷଣା କରିଥିଲେ। ଏହାପରେ ଆଇସିସି କାର୍ଯ୍ୟରେ ଅହେତୁକ ବାଧା ଦେଖିବାକୁ ମିଳିଲା। ଆଇସିସି ଦଳ ବର୍ତ୍ତମାନ ପାକିସ୍ତାନରେ ଅଛି, ଗୋଟିଏ ଟିମ୍ ଅଛି, ପିସିବି ସହିତ ଆଲୋଚନା ଜାରି ରଖିଛି। ଏହି ସମୟରେ ଖବର ପ୍ରକାଶ ହୋଇଛି ଯେ ପିସିବି ତିନୋଟି ଦାବି ରଖିଛି, ତଥାପି ଆଇସିସି ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରୁଛି। ସେସବୁ କ'ଣ ଆପଣଙ୍କୁ ଦେଖେଇବି। କିନ୍ତୁ ପାକିସ୍ତାନ କାହିଁକି ଏଭଳି ସ୍ଥିତିକୁ ଆସିଲା, ପାକିସ୍ତାନ କାହିଁକି ନରମିଲା, ପାକିସ୍ତାନ କାହିଁକି ଆଣ୍ଠେଇଲା, ସେ ଚିତ୍ର ଦେଖନ୍ତୁ। ପାକିସ୍ତାନ ଭାରତ ସହିତ ପାରସ୍ପରିକ ସିରିଜ ଦାବି କରିଥିଲା। ସେମାନେ ଆଇସିସି ରାଜସ୍ୱର ଅଂଶ ମଧ୍ୟ ଚାହୁଁଥିଲେ ଏବଂ ପିସିବି ଚାହୁଁଥିଲା ଯେ ଭାରତୀୟ ଦଳ ମ୍ୟାଚ୍ ସମୟରେ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଉ। ଆଇସିସି ସ୍ପଷ୍ଟ କରିଛି ଯେ ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ସିରିଜ ପାଇଁ ରାଜି ହୋଇପାରିବ ନାହିଁ। ଏହା ବିସିସିଆଇ ଏବଂ ଭାରତ ସରକାରଙ୍କର ଆଲୋଚନାର ବିଷୟ ଅଟେ, ସେମାନେ ହସ୍ତକ୍ଷେପ କରିବାଟା ଠିକ୍ ହେବନି। ଏହାପରେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଏକ ସିରିଜ ପାଇଁ ଆଉ ଏକ ଦାବି ରଖାଯାଇଥିଲା। ତେବେ ଏହାକୁ ମଧ୍ୟ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ସବୁ ଦାବି ପାକିସ୍ତାନର ଅଗ୍ରାହ୍ୟ ହୋଇଛି ଆଇସିସି ଦ୍ୱାରା। କାର୍ଯ୍ୟକ୍ରମ ହେଉଛି ଯେ ପୂର୍ବରୁ ଗୋଟିଏ ମ୍ୟାଚ୍ ଏସିଆ ସମୟରେ ଭାରତର କ୍ୟାପ୍ଟେନ୍ ପାକିସ୍ତାନର ଟିମ୍ କ୍ୟାପ୍ଟେନ୍ ହାତ ମିଶାଇ ନଥିଲେ। ଭାରତର ସୂର୍ଯ୍ୟକୁମାର ଯାଦବ ନିଜେ ନିଜ ହିସାବରେ ଠିଆ ହୋଇଥିଲେ, ପାକିସ୍ତାନର କ୍ୟାପ୍ଟେନ୍ ହାତ ବଢ଼ାଇଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ହ୍ୟାଣ୍ଡସେକ୍ ହୋଇନଥିଲା। ହ୍ୟାଣ୍ଡସେକ୍କୁ ନେଇ ବିବାଦ ହୋଇଥିଲା। ପରେ ପରେ ବାଂଲାଦେଶ ୱାର୍ଲଡ କପ୍ରୁ ଯେତେବେଳେ କି ବାଦ ପଡ଼ୁଛି, ତା ରାସ୍ତାରେ ପାକିସ୍ତାନ ତାର ସମର୍ଥନରେ ଠିଆ ହୋଇ ଆଗକୁ ବଢ଼ିଥିଲା, କିନ୍ତୁ ଏବେ ଧୂଳି ଚାଟିଲା, ଛେପ ଢୋକି ପୁଣି ଥରେ ପଛକୁ ଆସିଛି। ନଜର ପକାନ୍ତୁ ଯେ ଆଇସିସି ଭର୍ସେସ୍ ପାକିସ୍ତାନ, ଇଏ ଆଇସିସି ଭର୍ସେସ୍ ପାକିସ୍ତାନ ମଧ୍ୟରେ ଲଢ଼େଇରେ ଜିତିଲା କିଏ ବାସ୍ତବରେ? ଟି20 ବିଶ୍ୱକପ୍ 2026 ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ, କିନ୍ତୁ ରବିବାର ଲାହୋରରେ ଅର୍ଥାତ୍ ଗତକାଲି ଆଇସିସିର ଗୋଟିଏ ଟିମ୍ ଅଧିକାରୀ ଉପସ୍ଥିତ ରହିଥିଲେ, ଆଲୋଚନା ହୋଇଥିଲା। ବୈଠକରେ ପିସିବି ଏହି ପ୍ରତିରୋଧ ଭାଙ୍ଗିବା ପାଇଁ ତିନୋଟି ଦାବି ରଖିଥିଲା। ଦାବିଗୁଡ଼ିକ କ'ଣ ନା, ବାଂଲାଦେଶ ପାଇଁ କ୍ଷତିପୂରଣ ଆଣୁ, ଟି20 ବିଶ୍ୱକପ୍ରୁ ବାଦ ପଡ଼ିବା ସତ୍ତ୍ୱେ ବାଂଲାଦେଶ ପାଇଁ ଅଂଶଗ୍ରହଣର ବା ଫିସ୍ ଧାର୍ଯ୍ୟ କରାଯାଉ ଏବଂ ଭବିଷ୍ୟତରେ ଆଇସିସି ଇଭେଣ୍ଟ ପାଇଁ ଆୟୋଜନର ଅଧିକାର ଦିଆଯାଉ। ଅନ୍ତର୍ଜାତୀୟ ଚାପରେ ଅସ୍ତବ୍ୟସ୍ତ ଏବେ ପାକିସ୍ତାନ। ଅନ୍ତର୍ଜାତୀୟ ଅସ୍ତବ୍ୟସ୍ତ ଚାପରେ ଅସ୍ତବ୍ୟସ୍ତ ହେବା ପରେ ହିଁ ବାଟକୁ ଆସିଛି, ବୁଦ୍ଧି ଶିଖିଛି ପାକିସ୍ତାନ ଏବଂ ଭାରତ ମ୍ୟାଚ୍ ବୟକଟ୍ ପରେ ପାକିସ୍ତାନ ଉପରେ ଅନ୍ତର୍ଜାତୀୟ ଚାପ ବଢ଼ିଛି ଏବଂ ପିସିବିର ଅଣ୍ଟା ଭାଙ୍ଗିଛି। ତଥାପି ନଖରାମି ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ଆଶା ଅଛି ଯେ ପାକିସ୍ତାନ ନିଜ ତରଫରୁ ଘୋଷଣା କରିବ। ଭାରତ ସହିତ ମ୍ୟାଚ୍ ଖେଳିବାକୁ ଆଇସିସି ଆଗରେ ଯେଉଁ ସର୍ତ୍ତ ରଖିଥିଲା ତାହାକୁ ତ ଅଗ୍ରାହ୍ୟ ହେଲା, କିନ୍ତୁ ଏବେ ପୂର୍ବ ସାହାଯ୍ୟ ଭୁଲି ନଯିବାକୁ ମଧ୍ୟ ୟୁଏଇ ଚେତାଇଛି। ଭାରତ ପାକ୍ ମ୍ୟାଚ୍ ନହେଲେ ବିପୁଳ ଆର୍ଥିକ କ୍ଷତି ହେବାର ଆଶଙ୍କା ରହିଛି। କାରଣ ହେଉଛି ଏ ସବୁକିଛି କ୍ଷତି ପାକିସ୍ତାନ ଉପରେ ମଧ୍ୟ ଚାପ ପଡ଼ିବ, ଆର୍ଥିକ କ୍ଷତିଗ୍ରସ୍ତ ସହିବ ଏବଂ ଆଇସିସି ଜରିଆରେ ଅର୍ଥନୀତି ମଧ୍ୟ ଦୋହଲିବ ପାକିସ୍ତାନର। ସେଇଥିପାଇଁ ୟୁଏଇ ପୂର୍ବରୁ ମଧ୍ୟ ସତର୍କ କରାଇଛି। ଯଦି ପାକିସ୍ତାନ ମ୍ୟାଚ୍ ଖେଳିନଥାନ୍ତା କ'ଣ ହୋଇଥାନ୍ତା? ପାକିସ୍ତାନ ମ୍ୟାଚ୍ ଖେଳିନଥିଲେ ବିପୁଳ କ୍ଷତି ପାକିସ୍ତାନକୁ ହୋଇଥାନ୍ତା, ବିପୁଳ କ୍ଷତି ପାକିସ୍ତାନ ସହିଥାନ୍ତା।
ଭାରତ ପାକିସ୍ତାନ ମ୍ୟାଚ୍ ନହେଲେ ବିଶ୍ୱ କ୍ରିକେଟରେ କୋଟି କୋଟି ଟଙ୍କାର କ୍ଷତି ହେବ ବୋଲି କହିଛି ୟୁଏଇ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମଧ୍ୟ ସମାନ ଧରଣର ଦାବି ରଖିଛି ଏବଂ ଫେବୃଆରୀ 15ରେ ଶ୍ରୀଲଙ୍କାର କଲମ୍ବୋରେ ଏ ମ୍ୟାଚ୍ ହେବାର ଅଛି, ଏ ହାଇ ଭୋଲ୍ଟେଜ୍ ଇଣ୍ଡିଆ ପାକ୍ ମ୍ୟାଚ୍। ଏବଂ ଫାଇଦା କିନ୍ତୁ ମାରିଛି କିଏ? ଫାଇଦା ସ୍କଟଲ୍ୟାଣ୍ଡ ହାତରେ ଅଛି। ସ୍କଟଲ୍ୟାଣ୍ଡ ବାଂଲାଦେଶ ବିଦା ହେବା ପରେ ବିଶ୍ୱକପ୍ରେ ପ୍ରବେଶ କରିଛି। ପାକିସ୍ତାନ ବୟକଟ୍ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ବଡ଼ ଆର୍ଥିକ କ୍ଷତି ସହିବ ବୋଲି ଆଇସିସି ସତର୍କ କରିଥିଲା। ବାଂଲାଦେଶ ସହିତ ସହମତି ପ୍ରକାଶ କରି ପାକିସ୍ତାନ ସରକାର ଏ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଲେ। ଫଳରେ ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିଲା। ତେବେ ନଜର ପକାନ୍ତୁ ଯେ ପାକିସ୍ତାନ ପାଇଁ ଅସୁବିଧା କ'ଣ ଅଛି, ପାକିସ୍ତାନ କ'ଣ ହରାଇବା ଆଶଙ୍କା ରହିଛି। ପାକିସ୍ତାନ ଯଦିଓ ଟୁର୍ଣ୍ଣାମେଣ୍ଟରେ ସାମିଲ ନ ହୋଇଥାନ୍ତା ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଗୋଟିଏ ପଟେ ଯଦି ତାକୁ ସାଇଡଲାଇନ୍ କରାଯାଏ, ଆଉ କ'ଣ ଅଛି ଭବିଷ୍ୟତ କେତେ ପାକିସ୍ତାନର କ୍ରିକେଟ, କେମିତି ଭବିଷ୍ୟତ ପ୍ରଭାବିତ ହେବ ପାକିସ୍ତାନର, ତା ଉପରେ ନଜର ପକାନ୍ତୁ ଯେ ପଏଣ୍ଟ ହରାଇବା ଆଶଙ୍କା ଅଛି ପାକିସ୍ତାନର। ପାକିସ୍ତାନ ମ୍ୟାଚ୍ ପଏଣ୍ଟ ହରାଇବା ସହିତ ରନ୍ ରେଟ୍ ମଧ୍ୟ, ନେଟ୍ ରନ୍ ରେଟ୍ ପ୍ରଭାବିତ ହେବ। ଆଇସିସି ପିସିବିକୁ ଚେତାବନୀ ଦେଇଛି ଯେ ଯଦି ବୟକଟ୍ ଜାରି ରହେ, ତେବେ ଏହାର ଗମ୍ଭୀର ପରିଣାମ ପାକିସ୍ତାନ ଭୋଗିବ। ଆଉ ଗୋଟିଏ କଥା ମଧ୍ୟ ଦେଖିବାକୁ ମିଳୁଛି ଯେ ଆର୍ଥିକ ପ୍ରତିବନ୍ଧକ ପାକିସ୍ତାନ ପାଇଁ କ'ଣ ଅଟେ। ରାଜସ୍ୱ କ୍ଷତିପୂରଣ ଦାବିରେ ସମ୍ଭାବ୍ୟ କ୍ଷତି ଲକ୍ଷ ଲକ୍ଷ ଡଲାର ପର୍ଯ୍ୟନ୍ତ ପହଞ୍ଚିପାରେ। ପାକିସ୍ତାନର ବୟକଟ୍ ଆଇସିସି ଇଭେଣ୍ଟ ପାଇଁ ମଧ୍ୟ ଭବିଷ୍ୟତରେ ଆୟୋଜକ ଭାବରେ ପାକିସ୍ତାନର ସ୍ଥିତିକୁ ବିପଦରେ ପକାଇବ। ବୟକଟ୍ ଯୋଗୁଁ ପାକିସ୍ତାନ ପ୍ରାୟ 2200 କୋଟି, 2200 କୋଟିର କ୍ଷତିର ସମ୍ମୁଖୀନ ହେବାକୁ ଯାଉଛି। ଯଦି ପିସିବି ବୟକଟ୍ କରେ, ତେବେ ଏହି ପ୍ରାୟ 2200 କୋଟି କ୍ଷତି ସହିତ ଗୁରୁତର ଆର୍ଥିକ ସଙ୍କଟର ସାମ୍ନା କରିବ ଏବଂ ପିସିବି ସହିତ ଅନ୍ୟ ବୋର୍ଡ ଉପରେ ପ୍ରଭାବ ପଡ଼ିବ। କେବଳ ପାକିସ୍ତାନ ନୁହେଁ, କେବଳ ବାଂଲାଦେଶ ନୁହେଁ, ଅନ୍ୟ ବୋର୍ଡ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କେବଳ ଆଇସିସି ନୁହେଁ, ଅନ୍ୟାନ୍ୟ କ୍ରିକେଟ ବୋର୍ଡ ମଧ୍ୟ ପ୍ରଭାବିତ ହେବେ। ଶ୍ରୀଲଙ୍କା ଅର୍ଥନୀତି ଉପରେ ମଧ୍ୟ ଏହା ପ୍ରଭାବ ପକାଇବ, ଯାହା ମ୍ୟାଚ୍ ଆୟୋଜନ ଉପରେ ନିର୍ଭର କରିଥାଏ। ଏହା ବ୍ୟତୀତ ରାଜସ୍ୱ ହ୍ରାସ ଯୋଗୁଁ ଖେଳାଳିଙ୍କ ଦରମା ପ୍ରଦାନ, ପାକିସ୍ତାନ ସୁପର ଲିଗ୍ ବା ପିଏସ୍ଏଲ୍ ପରିଚାଳନା କରିବାରେ ମଧ୍ୟ ପିସିବି ଅସୁବିଧାର ସମ୍ମୁଖୀନ ହୋଇପାରେ।